ପୁରା ଖାତିରିଆ, ଗୋଡ଼ ହାତ ପାଉନି, ପୁରା ଗାଡ଼ିରେ ବସି ପଡୁଛି। ଭାଇ, ଗୋଡ଼ ହାତ ପାଉନି।
ଦେଖିବା। ଦାଦିଙ୍କର କେକ୍ କଟା ହଉଛି। ଆଉ ଗାଡ଼ି ଆଣି କେତେ ଖୁସି ଅଛ?
ଗାଡ଼ି ଆଣି ତ ବହୁତ ଖୁସି ଅଛି ମାଙ୍କ ଦୟାରୁ।
ଦାଦିଙ୍କର ଗାଡ଼ିଟା ଦେଖିବା ଦିଏ, ନଷ୍ଟ କରିଦେଇଛନ୍ତି କେକ୍ ଫେକ୍ କେକ୍ କାଟିକି। ଦାଦିଙ୍କର new bike, new cake. Hello guys, ଜୟ ଜଗନ୍ନାଥ। ମୁଁ ହେଲି କନେଇ। ଆଜି ଆମ ଦାଦି ଗୋଟେ ନୂଆ ବାଇକ୍ ଉଠେଇଲେ। ଦେଖିବା ଦିଏ ବାଇକ୍ କଲର୍, ନୂଆ ବାଇକ୍ ଗୋଟେ ଉଠେଇଛନ୍ତି। ଆଉ ସେଇ ଖୁସିରେ ଆମେ ଯାଉଛୁ ତାଙ୍କ ପାଇଁ ଗୋଟେ କେକ୍ ଆଣିବା ପାଇଁ। ଆଉ ରାତିରେ କେକ୍ କଟା ହେବ। ଆଉ ଚାଲନ୍ତୁ, କେକ୍ଟା କେମିତି କ'ଣ ଷ୍ଟକ୍ ଅଛି, କଲର୍ ଅଛି, ଦେଖିକି ଗୋଟେ ଭଲ ଦେଖିକି ଆଣିବା। ଚାଲ, ପହଞ୍ଚିଗଲୁ ଦୋକାନରେ। ଏଇଟା ଭାଇଙ୍କ ଦୋକାନ। କେତେ ବହୁତ ପ୍ରକାର ସବୁ କେକ୍, ମିଠା ବି ବହୁତ ପ୍ରକାର ଅଛି। ଦେଖିବେ, ଏଇଟା ଗୋଟେ ମିଠା, ସେଟା ଗୋଟେ ମିଠା, ସବୁ ଖାଲି ମିଠା କେକ୍ ଫେକ୍ ଏଠି। ଏଇ ଦାଦି ଗୋଟେ ଆଣିଛି ନ୍ୟୁ ବାଇକ୍।
New bike.
ଦେଖିବ ଯେ ଆମ ଛେନାପୋଡ଼ ଥୁଆ ହେଇଛି। ସବୁ ଭାଇଙ୍କ ଦୋକାନ ଆଭେଲେବଲ୍, ସବୁ ଯାହା ଯାହା ଖୋଜିବ ସବୁ ମିଳିବ। ଛେନାପୋଡ଼ ନଗେଇ, ମିଠା ପିଠା ନଗେଇ ସବୁ ନେଇକି ଦେଖିପାରୁଥିବେ ଭାଇଙ୍କ ଦୋକାନରେ। ଫାଇଲାନ୍ ହେଇଗଲା ଏଇଟା।
ଫାଇଲାନ୍।
ଲେଖା ଚାଲିଛି। ଦାଦିଙ୍କର ନ୍ୟୁ ବାଇକ୍, ନ୍ୟୁ କେକ୍। ଦେଖିପାରୁଥିବେ। ଦାଦିଙ୍କର କେକ୍ କଟା ହଉଛି। ବହୁତ ଖୁସି ମଜା କରୁଛୁ ଆମେ। ଦେଖିପାରୁଥିବେ, ବହୁତ ଏନ୍ଜୟ ହୁଏ। ତାଙ୍କ ନୂଆ ଗାଡ଼ି ଦେଖିବା ଯେ, ପୁରା ନୂଆ ନୂଆ ମିଶିଗଲା। ଖାସି।
ବଙ୍କା ହେଇଯାଉଛି।
ଆରେ, କ'ଣ କାଟୁଛୁ?
କଣ ଖାଇବା ନ?
ପିଲା ସବୁ ଖାଇସାରି ଗୋଟେ ଗୋଟେ ଖାଉଛନ୍ତି। ଦି ଦିଟା ଥଣ୍ଡା ପଳେଇ ଯିବି। ମୁନ୍ନା ଆଗରୁ ଖାସି କାଟୁଥିଲା।
ମୁନ୍ନା, ଆଉ ଟିକେ ଛୋଟ ବଡ଼ କର।
ଏବେ ଦେଖିପାରୁଥିବେ, ଆମର କେକ୍ ଫେକ୍ ସବୁ କଟା ସରିଗଲା। ଆଉ ଏବେ ଦେଖିପାରୁଥିବେ, ଆମେ ଥଣ୍ଡା ପିଉଛୁ।
ଫାଷ୍ଟ ଟାଇମ୍, ଆଜି ଫାଷ୍ଟ ଟାଇମ୍ ସେ ପିଲା ଥଣ୍ଡା।
ଦାଦିଙ୍କର ଗାଡ଼ିଟା ଦେଖିବା ଦିଏ, ନଷ୍ଟ କରିଦେଇଛନ୍ତି କେକ୍ ଫେକ୍ କେକ୍ କାଟିକି। ତାଙ୍କ ନୂଆ ଗାଡ଼ିଟା ଆପାଚି, ସେଇ ଖୁସିରେ ଗୋଟେ କେକ୍ ସବୁ କାଟୁଛନ୍ତି। ଦେଖିବା ଦାଦି, ଗାଡ଼ି ଆଣିଛ, ଆଉ ଗାଡ଼ି ଆଣି କେତେ ଖୁସି ଅଛ?
ଗାଡ଼ି ଆଣି ତ ବହୁତ ଖୁସି ଅଛି ମାଙ୍କ ଦୟାରୁ।
ଆଉ ଭଲ ଭଲ ଗାଡ଼ି ଯତ୍ନ ରଖିବ ହେଲା।
ଭଲରେ ରହିବ।
କ୍ୟାସ୍ ଫ୍ୟାସ୍ କରିବନି ଗାଡ଼ି ଫାଡ଼ିକି?
ନା।
ଆଉ ବହୁତ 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 ଏନ୍ଜୟ କଲୁ। ଆଉ ସବୁ ପିଲା ଦେଖିପାରୁଥିବେ। ଭାଇ ସାହେବ, ଭାଇ ସାହେବ, ପଞ୍ଜାବୀ ହିରୋ ଦେଖିପାରୁଥିବେ। ମାମୁଁ ଆଣିଛି ଗାଡ଼ି, ହେଲେ ଏଇ ପିଲାଟା ପୁରା ଖତ ଖତ। ଦେଖିପାରୁଥିବେ, ମାମୁଁ କୁହାହବ ତମକୁ ଦିଆହବନି ଗାଡ଼ି ହେଲା। କାହିଁକିନା ଦେଖିବା ଇଏ ଯେଉଁ ରେଟ୍ ଚଢ଼େଇବ, ପୁରା ମାନେ ରାଇଡର ଭଳିଆ ଚଲେଇବ ଗାଡ଼ି, ପୁରା ଛତୁ କରିଦେବ। ଆକୁ ଦିଆହବନି। ସେ ଆଗେ ଚେକିଂ କରୁଛି ଗାଡ଼ି ନାପ ହେଉଛି ନା ହେଉନି। ତା ସାଙ୍ଗରେ ଆଉ ଜଣେ ଅଛି, ତା ଦୁଃଖ ଦୋସ୍ତି।
ଆପାଚି ଲାଗିବ।
ଆଉ ମାନୁଛି ମାନୁଛି ହେଲା। ମୁଁ ବହୁତ ଖୁସି ଅଛି, କାହିଁକିନା ଆମ ସାହିରେ ଗୋଟେ ଗୋଟେ ସମସ୍ତେ ଗାଡ଼ି ଆଣୁଛନ୍ତି।
ବହୁତ ଖୁସି କି
ତାର ବି ନିଜେ ବି ଆର ବର୍ଷ ଉଠିବ ଏଇ ବର୍ଷ।
ସବୁ ଆମ ସାହି ଛୁଆ ଗାଡ଼ି ଗୋଟେ ଗୋଟେ ଆଣିଛି, ବହୁତ ଖୁସି ଆନନ୍ଦ ଲାଗୁଛି। ଆଉ ମୁଁ ଗୋଟେ ଆଣିବି ଗାଡ଼ି ଆଗକୁ ଅଛି ଗାଡ଼ି ଗୋଟେ ଆଣିବା।
ନିଞ୍ଜା
ସୁନ୍ଦର ସୁନୀଲ ଆଣିବେ।
ମୁଁ ଏତେ ଦାମିକି ଆଣିବିନି, କମ୍ ଦାମିକି ଆଣି ଆଉ।
କମ୍ ଦାମିକିଆ।
ପୁରା ସୁନ୍ଦର ମଜବୁତ ଆମର ଆସିବ ହେଭି ବାଇକ୍। ଦୋସ୍ତ।
ଆଖୁ ଭାଇ ଜାଣି ଆଖୁ କହିବ, ଏଇ ଯୋଉ ଏତେ ଡେଙ୍ଗା ପିଲାକୁ କୋଉ ବାଇକ୍ ମାନିବ, ଟିକେ କମେଣ୍ଟ କରି କହିବ। କାହିଁକିନା ଆଖୁ ଟୋଟାଲ ମୋତେ ଯେତିକି ନାଗୁଛି, ଆକୁ ବୁଲେଟ୍ ପୁରା ଖାପିବାକୁ, କାହିଁକିନା ତା ଦିହକୁ, ତା ଫିଗର ପୁରା ବୁଲେଟଟା ମାନିବ ପୁରା।
ଏତେ ଦାମିକା ନୁହଁ, ଆମର ଅଛି ସାଇନ୍।
ଆକୁ ନୁନା ମାନିବ, ଆକୁ ପୁରା ନୁନା ମାନିବ।
ନାମୁ।
ଇଏ ବୁଲେଟ୍ ଟେକି ପାରିବନି। ଦେଖିବା ତେ ଦାଦା ବହୁତ ବହୁତ ମାନେ ଗୋଟେ ଗାଡ଼ି ଆଣିଛନ୍ତି, କେତେ ଦେଖିବା ତାଙ୍କୁ ଦଉଛନ୍ତି। ଦେଖିବା ତେ, ଏଟା ଆମର ସାଦା ଫୁଡ଼ିଆଟା ଦେଖିବା ତ, କାନ୍ଧରେ ଓହଳା ହେଇଛି।
ଅଙ୍କଲ ମନ ଏତେ କେରକେରା କରିସାରିଲାଣି ଗୋଟେ କେକ୍ ପୁଣି ଷ୍ଟିମ୍ଡ।
ଆଜି ଦାଦି ଦାଦିଙ୍କ ମନ ପୁରା ବହୁତ ଖୁସି, ଗାଡ଼ି ଗୋଟେ ଆଣିଛନ୍ତି।
ତା ସାଙ୍ଗକୁ 2 ଲିଟର ଥଣ୍ଡା ଦିଟା।
ଦେଖିବା ତେ, ସବୁ ଏଠି ଆମ ପିଲା ସବୁ ତ କାଟି ପଳେଇଲେ, ଆଉ ଦାଦି ଏଠି ସମୀକି ଦଉଛନ୍ତି। ଦେଖିବା ତେ, ବହୁତ ଖୁସିରେ।
ସାଦା ପୁଡ଼ିଆ ଖୁସିରେ ଦଉଛି ଆଉ।
ଆଇଲା ପୁରା ଖାତିରିଆ, ଗୋଡ଼ ହାତ ପାଉନି, ପୁରା ଗାଡ଼ିରେ ବସି ପଡୁଛି। ଭାଇ, ଗୋଡ଼ ହାତ ପାଉନି।
ଗିଅର ପକେଇନୁ ତମେ?